ଆମେ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ଆମର 6:45ରୁ ଆରମ୍ଭ କରିଛୁ। ଏଇଟା କଣ୍ଟିନ୍ୟୁ କରିବ ଆପଣ ଦିନ 3ଟା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ କରୁଛୁ। ବର୍ତ୍ତମାନ ଆମର ପରୀକ୍ଷା ପିଲାଙ୍କୁ ମେଡ଼ିକାଲ ଗାଡ଼ି, ଖାଦ୍ୟ ଗାଡ଼ି ଆଉ ଆପଣଙ୍କର ଗ୍ୟାସ୍ ଗାଡ଼ି, ଏସବୁ ଗାଡ଼ିକୁ ଆମେ ଛାଡ଼ି ଦେଉଛୁ। ଆଉ ବାକି ଆମର ଶାନ୍ତି ଶୃଙ୍ଖଳାର ସହ ବନ୍ଦ ବାନ୍ଦ ଚାଲିଛି। ଆପଣମାନେ ତ ଦେଖୁଛନ୍ତି, ଲୋକମାନେ ସହଯୋଗ କରୁଛନ୍ତି, ତାଙ୍କୁ ମୋ ତରଫରୁ ତାଙ୍କୁ କୃତଜ୍ଞ ରହିବ। ଆଉ ଆପଣମାନଙ୍କର ମିଡ଼ିଆ ଭାଇକୁ ମୋର ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ବି ସହଯୋଗ କରନ୍ତୁ। ଏଇଟା ମୋର ମାଟିର କଥା, ପାଟିର କଥା ନୁହଁ। ଆମେ ଚାହୁଁଛୁ ଯେଉଁ ବୈମାତୃକ ଭାବ ନେଇ ଏ ଅଞ୍ଚଳକୁ ଅଣଦେଖା କରାହେଇଛି, ଖଇରା ଭଳି ବ୍ଲକ, କୋର୍ଟ, ତହସିଲ ସବୁ ଥିବା ସ୍ତରରେ କେଉଁ କ୍ରାଇଟେରିଆ ମେଣ୍ଟେନ୍ କରିପାରିଲାନି ଯେ ବର୍ତ୍ତମାନ ଆମକୁ ଗୋଟେ ଆମର ପଡ଼ୋଶୀ ଜିଲ୍ଲାର ଆଗରପଡ଼ା ବଜାରକୁ ଆମର ତାକୁ ଏନଏସି ଘୋଷଣା କରିବା ସତ୍ତ୍ୱେ ଆମକୁ ଅଣଦେଖା କରାଯାଇଛି। ଆମର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆକୁ ମାନେ ଏନଏସି ଘୋଷଣା କରିଥିବା ସ୍ଥଳେ ଆମକୁ ଅଣଦେଖା କରି ସାବତ ମାର ଛୁଆ ଭଳି ଦେଖି ଆମକୁ ବାରମ୍ବାର ଅବହେଳିତ କରାଯାଉଛି। ତା ପ୍ରତିବାଦରେ ବନ୍ଦ।
ଖଇରା ସ୍ୱାଭିମାନ ମଞ୍ଚ ତରଫରୁ ଏ ବନ୍ଦ ଡାକରା ଦେଇଛୁ। ଆଜି ସକାଳୁ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏ ବନ୍ଦ ହେବାର ମୁଖ୍ୟ କାରଣ ହେଉଛି ସବୁବେଳେ ଖଇରା ମାଟିକୁ ଅବହେଳିତ କରିକି ରଖାଯାଇଛି। ସେ ଆପଣଙ୍କର ମେଡ଼ିକାଲରେ ଡକ୍ଟର ନାହିଁ, ରେଷ୍ଟ ହାଉସଟେ ନାହିଁ, ଆପଣଙ୍କ ସାମାନ୍ୟ ବନ୍ୟାରେ ଖଇରା ବଜାର ଭାସୁଛି। ଏଇଭଳି ବାରମ୍ବାର ବାରମ୍ବାର ଉପେକ୍ଷିତ ହେଲା ପରେ ଶେଷରେ ଆମର ଆଶା ଥିଲା, 2014 ମସିହାରୁ ଦାବି ହେଇ ଆସୁଥିଲା ଯେ ଖଇରାକୁ ଏନ୍ଏସି ଘୋଷଣା କରାଯାଉ। ଆମେ ଏଇ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଅଛୁ ପଞ୍ଚାୟତ ରାଜରେ, ତେଣୁ ଏଠୁ ଆମର ଉନ୍ନତି ହେଇକି ଖଇରା ବଜାରଟା ଗୋଟେ ସହରରେ ପରିଣତ ହେଉ, ଏନ୍ଏସିରେ ପରିଣତ ହେଉ, ସେଥିପାଇଁ ଦାବି ହେଇ ଆସୁଥିଲା। ମାତ୍ର ସରକାର ତାକୁ ଅଣଦେଖା କରୁଛନ୍ତି, ଯାହାର ପ୍ରତିବାଦ ସ୍ୱରୂପ ଆଜି ଆମେ ଖଇରା ସ୍ୱାଭିମାନ ମଞ୍ଚ ତରଫରୁ ଏହାକୁ ତୀବ୍ର ବିରୋଧ କରୁଛୁ ଖଇରା ମାଟିର ଜନସାଧାରଣ ହିସାବରେ।